ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ଗୁରୁଚରଣ ନାୟକ, ଉପୁରିଡିହା ଜିପି ଆଡ଼ମିନ୍। ଆଉ ଆଜି ଆମର ବିର୍ସା ମୁଣ୍ଡା ଠାରେ ଗୋଟେ ମିଟିଂ ରଖିଥିଲେ ସେ ଭାଇମାନେ, ଆଉ ପ୍ଲସ୍ ଆମକୁ ଡାକିଥିଲେ। ଆମର ସଭାପତି ମହୋଦୟ ବିଜୟ ବାବୁ ଆସିଛନ୍ତି, ଆଉ ଉପସଭାପତି ସୁଶାନ୍ତ ପାତ୍ର ବି ସେ ବି ପ୍ରେଜେଣ୍ଟ ଅଛନ୍ତି। ଆଉ ସ୍ପେଶାଲ ଗେଷ୍ଟ ହିସାବରେ ଡକା ହେଇଥିଲା ଆମର ତ୍ରିଲୋଚନ ବାବୁଙ୍କୁ ପଇଦାପାଟଣା ଜିପିରୁ। ସେ ଭାଇ ବି ମିଟିଂ ଶୁଣିକି ସେ ଭାଇ ଆସିକି ଯୋଗଦାନ ଦେଇଛନ୍ତି ଆଉ ମିଟିଂରେ ଭାଇମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିଛନ୍ତି। ଆଉ ଏମିତି ଆମର ଭାଇଚାରା ଆଗକୁ ଲାଗି ରହୁ। ଆମେ ଯେମିତି ଯେଉଁ ସଂଘର ନୀତି ନିୟମ ମାନିକି ଚଳିବୁ ବୋଲିକିରି ଆମେ ଆଶା କରିଛନ୍ତି, ଆଉ ଭାଇମାନଙ୍କୁ ସଂଘ ସଂଗଠନରେ ସାମିଲ କରିଛନ୍ତି। ଆଉ ସଂଘକୁ କେମିତି ଆଗକୁ ନେବା, ସେଇ ବାର୍ତ୍ତା ସବୁ ଭାଇମାନଙ୍କ ମନରେ ରହୁ। ଆଉ ଆମର ସଭାପତି ମହୋଦୟ କିଛି କହିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସେଠୁ କୁହ।
ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ବିଜୁ ଭାଇ, ଉପୁରିଡିହା ଜିପି ସଭାପତି। ଆଜି କୁଇଜାମଳାର କିଛି ଭାଇ ଆମକୁ ଡାକିଥିଲେ। ତାଙ୍କର ସମସ୍ୟା ଥିଲା, ସେ ସମସ୍ୟା ବାବଦରେ ଆଲୋଚନା କଲୁ ପୁଙ୍ଖାନୁପୁଙ୍ଖ ଭାବେ। ଯାହା ହଉ, ଏ ସମସ୍ୟାର ସମାଧାନ ବାହାର କରିବା ପାଇଁ ମୁଁ ଯେତେବେଳେ ଚେଷ୍ଟା କରିଥିଲି, ମୋତେ ତ୍ରିଲୋଚନ ବାବୁ ଆସିକି ବହୁତ ସାହାଯ୍ୟ କରିଛନ୍ତି ଆଉ ବୁଝେଇବାକୁ ବି ଚେଷ୍ଟା କରିଛନ୍ତି। ଆଉ ପ୍ରାୟତଃ ଭାଇମାନେ, ଯେତିକି ଭାଇ ଆମର ଥିଲେ କୁଇଜାମଳାର, ସମସ୍ତେ ବୁଝି ଯାଇଛନ୍ତି। ଆଉ ସଂଗଠନକୁ କେମିତି ଆଗକୁ ନେବୁ, ସେ ଚିନ୍ତାଧାରା ସମସ୍ତଙ୍କ ମନରେ ଜାଗ୍ରତ ହେଇଛି। ପୁଣି ଥରେ ଆମେ ମହାସଂଘକୁ ଆଗକୁ ନେବା ପାଇଁ ପ୍ରୟାସ ଜାରି ରଖିଛୁ। ମୋ ତରଫରୁ ତ ମୁଁ ଆଜ୍ଞା ଏତିକି କହିବି ଚାହୁଁଛି। ତ୍ରିଲୋଚନ ବାବୁ କିଛି କହିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ଯେଉଁ କରିଥିଲେ ଭାଇମାନେ ଅନଲାଇନ୍ ମାଧ୍ୟମ, ଅଫଲାଇନ୍ ମାଧ୍ୟମରେ ଡାକିଥିଲେ, ଯାହା ହଉ, ପ୍ରାୟ ଭାଇମାନେ ବୁଝିନଥିଲେ ଅଫଲାଇନ୍ ମାଧ୍ୟମରେ, ସେ ଭାଇମାନେ ବୁଝି ଯାଇଛନ୍ତି। ଆଉ ବିଜୟ ବାବୁ ଥିଲେ, ଗୁରୁବାବୁ ଥିଲେ, ଆମର ସୁଶାନ୍ତ ବାବୁ, ପ୍ରାୟ ଭାଇମାନେ ଏକତ୍ରିତ ହେଇକି ଆମେ ଯେଉଁ ମିଟିଂ ବାବଦରେ ପ୍ରୟାସ ଜାରି ରଖିଥିଲୁ, ବହୁତ ସୁନ୍ଦର ଆଉ ସୁନ୍ଦର ବି ଲାଗିଲା ଆଉ ଏତେ ଆନନ୍ଦିତ ଲାଗିଲା, ସବୁ ଭାଇମାନେ ବୁଝିଗଲେ। ପ୍ଲସ୍ ଆମର 200-200 କଲେକ୍ସନ୍ ପାଇଁ ବି ଟିକେ ମନଉଣା ଥିଲା ଭାଇମାନଙ୍କର, ସବୁ ଭାଇମାନେ ବୁଝିଗଲେ। ବୁଝିକି ମଧ୍ୟ ଆଜି 7 ଜଣ କେତେ ପିଲା ପ୍ରେଜେଣ୍ଟ ଥାଇକି ବି 200-200 କଲେକ୍ସନ୍ ଦେଇଥିଲେ। ମହାସଂଘ ତରଫରୁ, ମୋ ତରଫରୁ ଅଶେଷ ଧନ୍ୟବାଦ ଦେଉଛି। ଜୟ
ଜୟ ଜଗନ୍ନାଥ।